ୱାର ଉପରେ ଡିଲର ଔଷଧ। ଆମେରିକା ଠାରୁ 1000ଟି ବିମାନ କିଣିବାକୁ ଭାରତର ପ୍ରସ୍ତାବ। ତେଲ ଏବଂ ଗ୍ୟାସ୍ କିଣାରେ ବି କରାଯିବ ବୃଦ୍ଧି। ଦାତି ମହାରାଜଙ୍କ ଶୁକ୍ର ଉପରେ ଶନି ପଡ଼ିଲା ଭାରି। 250 ପ୍ରଶ୍ନରେ ବାହାରିଲା ଦମ୍। କେତେବେଳେ କାନ୍ଦ, କେତେବେଳେ ହସ। ମଙ୍ଗଳବାର ଅମଙ୍ଗଳ ନିଶ୍ଚିତ। ମହାରାଷ୍ଟ୍ରରେ ଆଜିଠାରୁ ପଲିଥିନ୍ ବ୍ୟାନ୍। ପ୍ଲାଷ୍ଟିକ ବ୍ୟବହାର କଲେ ଲାଗିବ ଜରିମାନା। 5000ରୁ 25,000 ଟଙ୍କା ଯାଏଁ ଦଣ୍ଡ। ମହାରାଷ୍ଟ୍ର ମାଲେଗାଁରେ ମାନବିକତାର ମୃତ୍ୟୁ। ମଣିଷ ଭିତରେ ମଣିଷତ୍ୱର ମୃତ୍ୟୁ। ଟ୍ରାକ୍ଟର ତଳେ ମମତାର ମୃତ୍ୟୁ। କଳିଯୁଗର ପୁଅର କାରନାମା। ଜମି ଖଣ୍ଡେ ପାଇଁ ମାକୁ ଠେଲିଲା ମରଣ ମୁହଁକୁ। ବିଷଧର ସାପ ଭୟ। ଭଦ୍ରକ ଧାମନଗରରେ ଘର ଭିତରୁ ଶତାଧିକ ନାଗଛୁଆ ଉଦ୍ଧାର। ଆହୁରି ଖୋଜୁଛି ବନ ବିଭାଗ। କଟକ ବାଙ୍କି ସାହାଡ଼ାପଦାରେ ମଶାରୀ ଭିତରୁ ବାହାରିଲା ଚନ୍ଦନ ବୋଡ଼ା। 2002ରୁ 2018, 10ରୁ 700, 0ରୁ 70 ଲକ୍ଷ। ନାରୀ ସଶକ୍ତିକରଣ କ୍ଷେତ୍ରରେ ଅସାଧାରଣ ଅଧ୍ୟାୟ। ଦେଖିବା କେନ୍ଦୁଝର ଶୁଭଶ୍ରୀ ମହିଳା ସମିତିର ସଫଳତାର କାହାଣୀ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଆପଣଙ୍କୁ ଦେଖେଇବୁ ଏକ ଏମିତି ସଫଳତାର କାହାଣୀ ଯେଉଁଥିରୁ ଆପଣଙ୍କୁ ମିଳିବ ପ୍ରେରଣା। ଏକ ଏମିତି କାହାଣୀ ଯେଉଁଥିରୁ ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭରଶୀଳ ହେବାକୁ ଲକ୍ଷ୍ୟ ରଖିଥିବା ସମସ୍ତଙ୍କୁ ମିଳିବ ଶିକ୍ଷା। 16 ବର୍ଷ ତଳେ ସ୍ୱଳ୍ପ ପୁଞ୍ଜିରେ ଆରମ୍ଭ ହୋଇଥିବା 10 ଜଣ ମହିଳାଙ୍କର ଏକ ସଂଗଠନ ଆଜି ପରିବର୍ତ୍ତିତ ହୋଇଛି ଏକ ବିଶାଳ ଅନୁଷ୍ଠାନରେ। 700 ମହିଳାଙ୍କୁ ନେଇ ଗଠିତ ସ୍ୱୟଂ ସହାୟକ ଗୋଷ୍ଠୀର ଜମା ପୁଞ୍ଜି ଟପିଛି 70 ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅଧୀନ ଗୋବର୍ଦ୍ଧନ ଗାଁରୁ ଦେଖିବା ଅଭୟ ମହାପାତ୍ରଙ୍କ ବିଶେଷ ରିପୋର୍ଟ।
2002ରୁ 2018, 10ରୁ 700, 0ରୁ 70 ଲକ୍ଷ। ଏହି ସଂଖ୍ୟା ଗଣିତ ଭିତରେ ଲୁଚିଛି ଏକ ଏମିତି ସଫଳ କାହାଣୀ, ନାରୀ ସଶକ୍ତିକରଣର ଏକ ଏମିତି ଅଦ୍ୱିତୀୟ ଅଧ୍ୟାୟ ଯେଉଁଥିରୁ ସମସ୍ତଙ୍କୁ ମିଳିବ ପ୍ରେରଣା। ଏ ସଫଳତାର କାହାଣୀ ଲେଖିଛନ୍ତି ଏମାନଙ୍କ ଭଳି 700 ମହିଳା, ଯେଉଁମାନଙ୍କ ଶ୍ରମ ବଳରେ ଗଢ଼ି ଉଠିଛି ଏ ମହିଳା ସମବାୟ ସମିତି। ଏ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ଓ ସାମାଜିକ ସମ୍ମାନ ଦେବା ସହ ଏମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ଏହି ଅନୁଷ୍ଠାନ। ସମିତିର 100 ଜଣ ମହିଳା ମିଶି ଆରମ୍ଭ କରିଛନ୍ତି ଶୁଭଶ୍ରୀ ବଡ଼ି ଉତ୍ପାଦକ ସଂଘ।
20 ଟଙ୍କା ଲେଖା ଆମେ ସବୁ ସଞ୍ଚୟ ରଖୁଥିଲୁ। 10-15 ଜଣ 20 ଟଙ୍କା ସଞ୍ଚୟ ରଖିଲେ। ସେଇ ଟଙ୍କାକୁ ଧୀରେ ଧୀରେ 6 ମାସ ପରେ ସବୁ ଋଣ ନେବାକୁ ଆରମ୍ଭ କଲେ। ଏହାପରେ ଆମେ ବର୍ତ୍ତମାନ 700 ମହିଳାରେ ଆମେ ପହଞ୍ଚିଲୁଣି। ଆମର ସଞ୍ଚୟ ପ୍ରାୟ 70 ଲକ୍ଷ ଟଙ୍କା ହେଇସାରିଲାଣି।
ଅସହାୟ ମହିଳାଙ୍କୁ ଋଣ ଦେଇ ସେମାନଙ୍କ ଆର୍ଥିକ ପ୍ରଗତିରେ ସହାୟକ ହୋଇପାରିଛି ଶୁଭଶ୍ରୀ ମହିଳା ସମବାୟ ସମିତି, ଯାହାର ଉଦାହରଣ ହେଉଛନ୍ତି ଦମୟନ୍ତୀ ଓ ପ୍ରେମଲତା। କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ଗାଁର ଦମୟନ୍ତୀ ନାୟକ। ସ୍ୱାମୀ ନାରାୟଣ, ଦୁଇ ପୁଅ ଓ ଦୁଇ ଝିଅଙ୍କୁ ନେଇ ତାଙ୍କର ଛୋଟ ପରିବାର। ଦିନ ଥିଲା ଭୂମିହୀନ ଦମୟନ୍ତୀଙ୍କ ପରିବାରକୁ ପେଟପୁରା ଦାନା ମିଳୁନଥିଲା। ମହିଳା ଗୋଷ୍ଠୀରୁ ଋଣ ନେଇ ଗୋବର୍ଦ୍ଧନରେ ସେ ଆରମ୍ଭ କଲେ ଏ ହୋଟେଲ। ଏବେ ସେଠାରେ ଘର ତିଆରି କରିବା ସହ ସେଥିରେ 6 ପ୍ରାଣୀ କୁଟୁମ୍ବ ସହଜରେ ବଞ୍ଚୁଛନ୍ତି।
ଆଗରୁ କିଛି କାମଧନ୍ଦା ନାହିଁ, ମୂଲ ପାଇଏ କନେ ଖାଉଁ, ଆଉ ଇଆଡ଼ୁ ସିଆଡ଼ୁ ଯାହା କନେ ଖାଉଁ। SHG group ହେଇକି ଲୋନ୍ କଲି 50,000, ବ୍ୟାଙ୍କରୁ ଆଣିଲି 20,000। ଏମିତିକି ଘର ଖଣ୍ଡେ କନୁ, ଜିନିଷପତ୍ର କନୁ, ଦେଇକିରି ଦୋକାନ ଖଣ୍ଡେ କନୁ। ଆଉ
ଦମୟନ୍ତୀଙ୍କ ପରି ଆତ୍ମନିର୍ଭରଶୀଳ ହୋଇଛନ୍ତି ପ୍ରେମଲତା ସାହୁ। ସ୍ୱାମୀଙ୍କ ଅକାଳ ବିୟୋଗ ଓ ପୁଅର ଅସୁସ୍ଥତା ପ୍ରେମଲତାଙ୍କୁ ଭାଙ୍ଗି ଦେଇଥିଲା। ଏବେ ଫୁଲବଡ଼ି ପ୍ରକଳ୍ପ ତାଙ୍କୁ ଦେଇଛି ବଞ୍ଚିବାର ନୂଆ ରାହା।
ଆମର ବଡ଼ି ପ୍ରୋଜେକ୍ଟର ଏମିତି ତାର ମାନେ ଦେଶ ବିଦେଶରୁ ବଡ଼ି ଯେଉଁ ବିକ୍ରି ହେଲା, ସେଇଠୁ ମୁଁ ଇନକମ୍ କରିକିରି ମୋର ଘରକୁ ବହୁତ ଭଲ ଭାବରେ ମୁଁ ଚଳେଇ ପାରିଛି। ମାନେ ସବୁ ତାଇଁର ମୋର ଡିପେଣ୍ଡ କରୁଛି, ମାନେ ବଡ଼ି ପ୍ରୋଜେକ୍ଟକୁ ନେଇକି ମୁଁ ବଞ୍ଚିଛି। ଆମର ଏଇନା ବର୍ତ୍ତମାନ ସଚଳ ଅବସ୍ଥା ଭଲ ଅଛି।
ଶୁଭଶ୍ରୀ ମହିଳା ସମବାୟ ସମିତି 2002 ମସିହାରେ କେନ୍ଦୁଝର ସଦର ବ୍ଲକ ଗୋବର୍ଦ୍ଧନ ଗାଁରେ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନର ସଦସ୍ୟ ସଂଖ୍ୟା ଏବେ 700ରେ ପହଞ୍ଚିଛି। ଏଥିରେ 11ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସାମିଲ ହୋଇଛନ୍ତି। ସମିତିର ଜମା ପୁଞ୍ଜି 70 ଲକ୍ଷ ଟପିଛି। ସମିତିର ଘର, ଯନ୍ତ୍ରାଂଶ ଆଦି ପାଇଁ ଓର୍ମାସ ପକ୍ଷରୁ ଯୋଗାଇ ଦିଆଯାଇଛି ଆର୍ଥିକ ସହାୟତା।
ଆକାଉଣ୍ଟରେ ବି ପ୍ରାୟ 70 ଲକ୍ଷ ଟଙ୍କା ସେମାନେ କର୍ପସ୍ ବିଲ୍ଡଅପ୍ କରିଛନ୍ତି ଏବଂ 700 ମେମ୍ବର ସେଇଠି ମହିଳା ମା ମାନେ, ବିଭିନ୍ନ SHG ମହିଳା ମା ମାନେ ମିଶିକି ଗୋଟେ ସୋସାଇଟି ସେଟାକୁ ଚାଲିଛି।
ମହିଳାଙ୍କ ଆର୍ଥିକ ବିକାଶ ସହ ଅନେକ ସାମାଜିକ ଅଭିଯାନର ମଙ୍ଗ ଧରିଛି ଏହି ଅନୁଷ୍ଠାନ। ଗାଁରେ ସ୍ୱଚ୍ଛ ଭାରତ, ମଦ ବିରୋଧୀ ଅଭିଯାନ ଆନ୍ଦୋଳନ କରୁଛନ୍ତି।
ମହିଳା ଏବେ ଅବଳା, ଦୁର୍ବଳା ଏବଂ ଅସହାୟ ନୁହନ୍ତି। ଗତ 16 ବର୍ଷରେ ଗୋବର୍ଦ୍ଧନ ମହିଳା ନିଜର ଜମାପୁଞ୍ଜି 70 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରିଛନ୍ତି। ନିଜର ଆର୍ଥିକ ପ୍ରଗତି ସହ ଗାଁ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇପାରିଛନ୍ତି। ଗୋବର୍ଦ୍ଧନ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆମର ଏ ଖବର ଆପଣଙ୍କୁ ଅନେକ ପ୍ରେରଣା ଯୋଗାଇଲା, କିନ୍ତୁ ଏବେ ଯୋଉ ଖବର ଦେଖେଇବେ ଆପଣଙ୍କୁ ଟିକେ ଡରେଇବ। କାହିଁକି ନା ଘର ମୁହାଁ ବିଷଧର ଦୁଇଟି ଭିନ୍ନ ଭିନ୍ନ ଜାଗାରେ ବାହାରିଛି ସାପ। ଗୋଟିଏ ଜାଗାରେ ଘରୁ ଶତାଧିକ ନାଗ ସାପ ଉଦ୍ଧାର ହୋଇଥିବା ବେଳେ ଆଉ ଗୋଟିଏ ସ୍ଥାନରେ ମଶାରୀ ଭିତରୁ ବାହାରିଛି ସାପ। ଭଦ୍ରକ ଧାମନଗର ପାଇକ ସାହିରେ ଜଣଙ୍କ ଘରୁ 126ଟି ନାଗ ସାପ ଛୁଆ ଏବଂ 25ଟି ଅଣ୍ଡା ଉଦ୍ଧାର କରାଯାଇଛି। ଏଥିରୁ 8ଟି ସାପ ମରିଯାଇଥିବା ଜଣାପଡ଼ିଛି। ବନ ବିଭାଗ, ପୋଲିସ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମାଟି ଖୋଳି ସାପଗୁଡ଼ିକୁ ଉଦ୍ଧାର କରିଛନ୍ତି। କାଲି ପୁଣି ଖୋଜାଯିବ ବୋଲି କହିଛନ୍ତି ବନ ଅଧିକାରୀ। ସେପଟେ କଟକ ବାଙ୍କିର ସାହାଡ଼ପଦା ପାଇକ ସାହିରେ ଜଣେ ବ୍ୟକ୍ତି ବାରଣ୍ଡାରେ ମଶାରୀ ଦେଇ ଶୋଇଥିବା ବେଳେ ହଠାତ୍ ଗୋଡ଼ ଥଣ୍ଡା ଲାଗିବାରୁ ସେ ଚମକି ଉଠିଥିଲେ। ପରିବାର ଲୋକଙ୍କୁ ଡାକି ଦେଖିବା ବେଳେ 2 ଫୁଟ ଲମ୍ବର ଚନ୍ଦନ ବୋଡ଼ା ମଶାରୀ ଭିତରେ ଥିଲା। ଏବେ ଏକ ଅଭାବନୀୟ ଘଟଣା ମହାରାଷ୍ଟ୍ର ମାଲେଗାଁରୁ ସାମ୍ନାକୁ ଆସିଛି। ଜଣେ କଳିଯୁଗ ପୁଅର କାରନାମା। ସମ୍ପତ୍ତି ବିବାଦକୁ ନେଇ ପୁଅ କେମିତି ପିଶାଚ ପାଲଟି ଯାଇଛି ତାହା ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ମାକୁ ଠେଲି ଦେଇଛି ଟ୍ରାକ୍ଟର ସାମ୍ନାକୁ। ଏବେ ଭିଡିଓ ହୋଇଛି ଭାଇରାଲ।
ମାକୁ ଟାଣୁଥିଲା, ଟ୍ରାକ୍ଟର ସାମ୍ନାରେ ରଖୁଥିଲା, ମା ନା ଅଟକାଇ ପାରିଲା, ମା ନା କହିପାରିଲା, ମା ନା ଉଠି ପାରିଲା। ଆଉ ତାପରେ ଆସିଲା ମା ଆଗରେ ମୃତ୍ୟୁ। ଟ୍ରାକ୍ଟର ଚକ ଆଗରେ ଅସହାୟ ଅବସ୍ଥାରେ ମୃତ୍ୟୁକୁ ଅପେକ୍ଷା କରିଥିବା ବୃଦ୍ଧାଙ୍କୁ ମୃତ୍ୟୁ ଆଗକୁ ଫିଙ୍ଗୁଥିବା ଏ ବ୍ୟକ୍ତି ହେଉଛି ତାଙ୍କ ନିଜର ହିଁ ପୁଅ। ଦେଖନ୍ତୁ, ଭୂଇଁର ମାତ୍ର ଗୋଟିଏ ଖଣ୍ଡ ପାଇଁ କେମିତି କରାଯାଉଛି ମମତାର ହତ୍ୟା। ମା ଅସହାୟ, କିଂ କର୍ତ୍ତବ୍ୟ ବିମୂଢ଼, ଉଠିବା ଦୂରର କଥା, ହଲି ବି ପାରୁନାହିଁ। ଟ୍ରାକ୍ଟର ଯମରାଜ ଭଳି ମୁଣ୍ଡ ଉପରେ ଅଛି। ଆଉ କଳିଯୁଗର ପୁଅ ଥରେ ନୁହେଁ, ଦୁଇଥର ନୁହେଁ, ତିନି ନୁହେଁ, ଚାରି ଚାରିଥର ଟ୍ରାକ୍ଟର ଆଗରେ ତାଙ୍କୁ ପକାଇ ଦେଉଛି। ଆଉ ମମତା ମରିବି ଏ କଳିଯୁଗର ପୁଅର କାରନାମାକୁ ସମର୍ଥନ କରୁଛି। ଏ ଭିଡିଓ ହେଉଛି ନାସିକ ମାଲେଗାଁव ତହସିଲ ଅଞ୍ଚଳର, ଯେଉଁଠି କଳିଯୁଗର ପୁଅ ଜମିରେ ହଳ ହେବା ବନ୍ଦ କରିବା ପାଇଁ ନିଜ ମାକୁ ଟ୍ରାକ୍ଟର ଆଗରେ ବାରମ୍ବାର ପକାଇ ଦେଉଛି। ଏତିକି ନୁହେଁ, କଳିଯୁଗର ଏ ପୁଅ ମାକୁ ଘୋଷାରୁଛି, ବାରମ୍ବାର ଟାଣୁଛି। ଆଉ ଏତିକିରେ ମନ ଭରିଲାନି, ଡ୍ରାଇଭର ଉପରେ ଟ୍ରାକ୍ଟର ଚଳାଇବାକୁ ଚିତ୍କାର କରୁଛି। ଏବେ ଜାଣିନିଅନ୍ତୁ ପୁରା ଘଟଣା କଣ। ମୁଙ୍ଗଲାର ବାସିନ୍ଦା ମହାଦେବ ଲକ୍ଷ୍ମଣ ରାଉତ ନିଜ ଜମିକୁ ଚାଷ କରିବାକୁ କୈଳାସ ଦଲବୀ ନାମକ ଜଣେ ବ୍ୟକ୍ତିକୁ ଦେଇଥିଲେ। ଚଳିତ ବର୍ଷ ରାଉତ ନିଜ ଜମି ନିଜେ ଚାଷ କରିବାକୁ ଚାହିଁଲେ। ତହସିଲରେ ମକଦ୍ଦମା ଜିତିବା ପରେ ଯେତେବେଳେ ଲକ୍ଷ୍ମଣ ରାଉତ ଟ୍ରାକ୍ଟର ନେଇ ଜମି ହଳ କରିବାକୁ ପହଞ୍ଚିଲେ, ସେଠାରେ ଦଲବୀ ସହ ତାଙ୍କର ବଚସା ହେଲା। ଆଉ ଏହା ଏତେ ବଢିଗଲା ଯେ ଦଲବୀ ହଳ ବନ୍ଦ କରିବାକୁ ନିଜ ମାଙ୍କୁ ହିଁ ଟ୍ରାକ୍ଟର ଆଗରେ ପକାଇଦେଲା। ପୋଲିସ ଏ ମାମଲାରେ ଜଣକୁ ଗିରଫ କରିଛି।
दोनों गुटों के खिलाफ में अपराध दर्ज है और हमने एक आरोपी को अरेस्ट भी किया है।
और करीब करीब 15 लोग हैं, 15 लोगों के खिलाफ में अपराध दर्ज है।
ମାଲେଗାଁରେ ମାନବିକତାର ମୃତ୍ୟୁର ଏ ଭିଡିଓ ଏବେ ଭାଇରାଲ ହୋଇଯାଇଛି। ମାନବିକତାର ମୃତ୍ୟୁର ଏ ଭିଡିଓ ସମସ୍ତଙ୍କୁ ହତବାକ କରିଦେଉଛି। ଟ୍ରାକ୍ଟର ତଳେ ମମତାର ମୃତ୍ୟୁ, ଏ ଭିଡିଓ ଦେଖି ଲୋକେ କ୍ରୋଧ ପ୍ରକାଶ କରୁଛନ୍ତି, କିନ୍ତୁ ଅପେକ୍ଷା ଅଛି ଆଇନର ନିଷ୍ପତ୍ତିକୁ। Bureau report, news 18 Odia.
ତେବେ କଳିଯୁଗର ଏହି ପୁଅର କାରନାମା ଦେଖିବା ପରେ ପ୍ରତ୍ୟେକ ଦମ୍ପତି ପିଲା ଜନ୍ମ କରିବା ଆଗରୁ ନିହାତି ଥରେ ଚିନ୍ତା କରିବେ, ଏଭଳି ଶୈତାନ ପୁଅ ଜନ୍ମ କରିବା ଅପେକ୍ଷା ଅପୁତ୍ରିକ ରହିଯିବା ସବୁଠୁ ଭଲ ହେବ। ଆଉ ଏକ ଖବର ସେଇ ମହାରାଷ୍ଟ୍ରରୁ ଆଜି ଫୋକସ୍ ପଏଣ୍ଟରେ ନେଇଛୁ ଯେ ମହାରାଷ୍ଟ୍ରରେ ଆଜିଠାରୁ ପ୍ଲାଷ୍ଟିକ ଉପରେ ଲଗାଯାଇଛି ପ୍ରତିବନ୍ଧକ। ଆଜିଠାରୁ ପ୍ଲାଷ୍ଟିକ ବ୍ୟବହାର କଲେ ଲୋକଙ୍କୁ ଦେବାକୁ ପଡ଼ିବ ଜରିମାନା। ଯଦିଓ କିଛି ପ୍ରକାରର ପ୍ଲାଷ୍ଟିକକୁ ବ୍ୟାନ୍ ପରିସର ବାହାରେ ରଖାଯାଇଛି।
ମହାରାଷ୍ଟ୍ରରେ ପ୍ଲାଷ୍ଟିକକୁ ବାଏ ବାଏ। ପୁରା ମହାରାଷ୍ଟ୍ରରେ ପ୍ଲାଷ୍ଟିକ ଉପରେ ଲାଗିଲା ବ୍ୟାନ୍। ପରିବେଶ ସୁରକ୍ଷା ପାଇଁ ନିଆଗଲା ଚରମ ନିଷ୍ପତ୍ତି। ପୁରା ମହାରାଷ୍ଟ୍ରରେ ପ୍ଲାଷ୍ଟିକ ଉପରେ ଲଗାଯାଇଛି ବ୍ୟାନ୍। ଆଜିଠାରୁ ବ୍ୟାନ୍ ଲଗାଇବା ପରେ ରାଜ୍ୟ ସରକାର ପ୍ଲାଷ୍ଟିକ ରଖୁଥିବା ଲୋକଙ୍କ ଉପରେ ଆରମ୍ଭ କରିଛନ୍ତି କାର୍ଯ୍ୟାନୁଷ୍ଠାନ। ମୁମ୍ବାଇରେ ସରକାରୀ ଅଫିସରମାନେ ଦୋକାନୀଙ୍କୁ ଚେତାବନୀ ଆଧାରରେ 120 ଟଙ୍କା ଲେଖାଏଁ ଚାଲାଣ କାଟିଛନ୍ତି।
सब व्यापारियों को जन जागृति किया, सबका मैंने जो भी प्लास्टिक है वो पकड़वा के मेरे ऑफिस में रख दिया है और सबको ताकीद दिया है कि बाबा ये प्लास्टिक यूज मत करो, नहीं तो कल से आपको 5,000 का दंड भरना पड़ेगा।
ଫଡନବୀସ ସରକାର ପ୍ଲାଷ୍ଟିକକୁ ପରିବେଶ ପାଇଁ ସବୁଠାରୁ ବଡ଼ ବିପଦ ବୋଲି ସ୍ୱୀକାର କରି ବ୍ୟାନ୍ ଲଗାଇଛନ୍ତି। ଯଦିଓ ସରକାର ଲୋକ ଓ ଦୋକାନୀଙ୍କୁ ପ୍ଲାଷ୍ଟିକ ନଷ୍ଟ କରିବା ପାଇଁ ଆଜି ଯାଏ ସମୟ ଦେଇଛନ୍ତି। ଜୁନ୍ 24ରୁ ପ୍ଲାଷ୍ଟିକ ମିଳିଲେ ଜରିମାନା ଲଗାଇବାକୁ ହୋଇଛି ନିଷ୍ପତ୍ତି। ପ୍ରଥମ ଥର ଧରାପଡ଼ିଲେ 5000 ଟଙ୍କା ଜରିମାନା, ଦ୍ୱିତୀୟ ଥର ଧରାପଡ଼ିଲେ 10,000 ଟଙ୍କା ଜରିମାନା, ଆଉ ତୃତୀୟ ଥର ଧରାପଡ଼ିଲେ 25,000 ଟଙ୍କା ଜରିମାନା ସହ 3 ମାସର ଜେଲଦଣ୍ଡ ମିଳିବ। ମହାରାଷ୍ଟ୍ରରେ ଯେଉଁ ପ୍ରକାର ପ୍ଲାଷ୍ଟିକ ଉପରେ ପ୍ରତିବନ୍ଧକ ଲଗାଯାଇଛି, ସେଥିରେ ସାମିଲ ଅଛି ପ୍ଲାଷ୍ଟିକ ନିର୍ମିତ କ୍ୟାରି ବ୍ୟାଗ, ଗ୍ଲାସ, ଚାମଚ, ପ୍ଲେଟ୍, ତରଳ ପଦାର୍ଥ ରଖିବା ପାଇଁ ପ୍ଲାଷ୍ଟିକ, ପ୍ଲାଷ୍ଟିକ ପ୍ୟାକିଂ ସାମଗ୍ରୀ, plastic straw, non woven polypropylene bag ଆଉ ପାଉଚ। ଯଦିଓ କିଛି ପ୍ରକାରର ପ୍ଲାଷ୍ଟିକ ଉତ୍ପାଦକୁ ପ୍ରତିବନ୍ଧକ ମୁକ୍ତ ବି ରଖାଯାଇଛି। ଯେଉଁ ପ୍ଲାଷ୍ଟିକ ଉତ୍ପାଦକୁ ପ୍ରତିବନ୍ଧକ ମୁକ୍ତ ରଖାଯାଇଛି, ସେଥିରେ ଔଷଧ ପ୍ୟାକିଂରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ, କ୍ଷୀର ପ୍ୟାକିଂରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ, ଚାଷ ଓ ଉଦ୍ୟାନ କୃଷିରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବ୍ୟାଗ, ରପ୍ତାନୀ ହେଉଥିବା ସାମଗ୍ରୀର ପ୍ୟାକିଂରେ ବ୍ୟବହୃତ ପ୍ଲାଷ୍ଟିକ ସାମିଲ ଅଛି। Bureau report, news 18 Odia.
ଗତ କିଛି ଦିନ ହେଲା ଆମେରିକା ସହିତ ଚାଲିଥିବା ଟ୍ରେଡ୍ ୱାର ଭିତରେ ସମ୍ପର୍କ ସୁଧାରିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଭାରତ। ଏହି କ୍ରମରେ ଆମେରିକାଠାରୁ 1000ଟି ବିମାନ କିଣିବାକୁ ଭାରତ ପ୍ରସ୍ତାବ ରଖିଛି ଏବଂ ଟ୍ରେଡ୍ ୱାର ଭିତରେ ଏହି ମହାଡିଲ୍ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବ ବୋଲି ଆଶା କରାଯାଉଛି।
ଆମେରିକା ସହ ହେବ ଦୋସ୍ତିର ଡିଲ୍। ବଡ଼ ଡିଲ୍ ଫଳରେ ହେବ ସମ୍ପର୍କରେ ସୁଧାର। ଟ୍ରେଡ୍ ୱାର ଭିତରେ ବନ୍ଧୁତ୍ୱର ଔଷଧ। ଆଜ୍ଞା ହଁ, ଗତ କିଛି ଦିନ ହେଲା ଆମେରିକା ସହ ଚାଲିଥିବା ଟ୍ରେଡ୍ ୱାର ଭିତରେ ସମ୍ପର୍କ ସୁଧାରିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଭାରତ। ଏହି ଉଦ୍ୟମ ଆଧାରରେ ଆମେରିକା ସହ ବଡ଼ ଡିଲ୍ କରିବାକୁ ଯାଉଛି ଭାରତ। ଏହି ଅନୁସାରେ ଭାରତ ଆମେରିକାଠାରୁ ପ୍ରାୟ 1000 ବେସାମରିକ ବିମାନ କିଣିବାକୁ ପ୍ରସ୍ତାବ ରଖିଛି। ଭାରତ ଆଗାମୀ 7ରୁ 8 ବର୍ଷ ଭିତରେ ଏହି ବିମାନ କିଣିବାକୁ ଯୋଜନା ରଖିଛି। ଏହାଛଡ଼ା ଆମେରିକାଠାରୁ ତେଲ ଓ ଗ୍ୟାସ୍ କିଣାରେ ବୃଦ୍ଧି କରିବାକୁ ବି କୁହାଯାଉଛି। ଆମେରିକା ସହ ସମ୍ପର୍କ ଭଲ କରିବାର ଆବଶ୍ୟକତା ଏମିତି ସମୟରେ ପଡ଼ିଛି, ଯେତେବେଳେ ଭାରତ ଓ ଆମେରିକା ମଧ୍ୟରେ ଟ୍ରେଡ୍ ୱାର ଆରମ୍ଭ ହୋଇଛି। ଯଦିଓ ଏହି ଟ୍ରେଡ୍ ୱାରର ଆରମ୍ଭ ଆମେରିକା କରିଥିଲା, କିନ୍ତୁ ଭାରତ ବି ଏହାର କଡ଼ା ଜବାବ ଦେଇଛି। ପ୍ରଥମେ ଜାଣି ନିଅନ୍ତୁ କ'ଣ କରିଥିଲା ଆମେରିକା। ଭାରତରୁ ଆମେରିକା ଯାଉଥିବା ଷ୍ଟିଲ୍ ଓ ଆଲୁମିନିୟମ ଉପରେ ଟ୍ୟାକ୍ସ ଲଗାଇଛି ଆମେରିକା। ଷ୍ଟିଲ୍ ଉପରେ 25% ଓ ଆଲୁମିନିୟମ ଉପରେ 10% ଆମଦାନୀ ଶୁଳ୍କ ଲଗାଇଛି ଆମେରିକା। ଯଦିଓ ଆମେରିକାର ଏ ପଦକ୍ଷେପର କଡ଼ା ଜବାବ ଦେଇଛି ଭାରତ ଏବଂ ଆମେରିକାରୁ ଆମଦାନୀ ହେଉଥିବା 29ଟି ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଛି।
ଆମଦାନୀ ହେଉଥିବା ସାମଗ୍ରୀ ଉପରେ 10ରୁ 60% ଟ୍ୟାକ୍ସ ଲଗାଇଛି ଭାରତ। କିନ୍ତୁ ଟ୍ରେଡ୍ ୱାର ଫଳରେ ଆମେରିକା ସହ ଦୀର୍ଘସ୍ଥାୟୀ ସମ୍ପର୍କ ଯେପରି ପ୍ରଭାବିତ ନ ହେବ, ଏଥିପାଇଁ ତା ସହ ଦୋସ୍ତିର ଡିଲ୍ କରାଯାଉଛି। ଗତ ସପ୍ତାହରେ ବାଣିଜ୍ୟ ମନ୍ତ୍ରୀ ସୁରେଶ ପ୍ରଭୁ ନିଜ ଆମେରିକୀୟ ପ୍ରତିପକ୍ଷଙ୍କ ସହ ମିଟିଂରେ ଏହି ବଡ଼ ଡିଲ୍ କଥା କହିଥିଲେ। ଏଥିସହ ଜୁଲାଇ 6ରେ ୱାଶିଂଟନରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଓ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବି ନିଜ ନିଜ ପ୍ରତିପକ୍ଷଙ୍କ ସହ ସାକ୍ଷାତ କରିବେ। ଆଉ ଏହା ଭିତରେ ଆମେରିକା ଓ ଭାରତ ମଧ୍ୟରେ ଆରମ୍ଭ ହୋଇଥିବା ଟ୍ରେଡ୍ ୱାର ଉପରେ ଆଲୋଚନା କରି ସମ୍ପର୍କ ଆଗକୁ ବଢ଼ାଇବାକୁ ଉଦ୍ୟମ କରିବେ। Bureau report, news 18 Odia.
ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଦାତି ମହାରାଜଙ୍କ ଉପରେ ଶୁକ୍ରବାର ଭାରି ପଡ଼ିଛନ୍ତି ଶନିଗ୍ରହ। ଦୀର୍ଘ ସମୟ ଧରି ପଚରାଉଚରା ପରେ ଦାତିଙ୍କୁ ମୁକ୍ତି ତ ମିଳିଛି, କିନ୍ତୁ ମଙ୍ଗଳବାର ତାଙ୍କର ଅମଙ୍ଗଳ ନିଶ୍ଚିତ ହୋଇଯାଇଛି।
ନା ପୂଜା କାମ ଦେଲା, ନା ନାମ ଦାତି କାମରେ ଆସିଲା। 12 ଘଣ୍ଟା ଧରି ଚାଲିଥିବା ପଚରାଉଚୁରାରେ 250ଟି ପ୍ରଶ୍ନର ହେଲା ସାମ୍ନା। କାନ୍ଦ ହସ ଭିତରେ ଫସିଗଲେ ଦାତି। ମଙ୍ଗଳରେ ଦାତିଙ୍କ ଅମଙ୍ଗଳ ନିଶ୍ଚିତ। ଲଗାତାର ବଢ଼ିବାରେ ଲାଗିଛି ଦୁଷ୍କର୍ମ ମାମଲାରେ ଫସିଥିବା ଦାତି ମହାରାଜଙ୍କ ସମସ୍ୟା। ଶୁକ୍ରବାର ପଚରାଉଚରା ପାଇଁ ଯେତେବେଳେ ଦାତି ମହାରାଜ ଦିଲ୍ଲୀ କ୍ରାଇମବ୍ରାଞ୍ଚରେ ହାଜର ହେଲେ, ତାଙ୍କ ଆଗରେ ଥିଲା ପ୍ରଶ୍ନର ଲମ୍ବା ଚିଠା। ତା ଭିତରେ ଥିଲା ଏମିତି କେତେକ ପ୍ରଶ୍ନ ଯାହାର ଉତ୍ତର ଦେବାକୁ ଯାଇ ଅସ୍ତବ୍ୟସ୍ତ ହୋଇପଡୁଥିଲେ ଦାତି। ଶୁକ୍ରବାର କ୍ରାଇମବ୍ରାଞ୍ଚର ଜଏଣ୍ଟ ସିପି ଆଲୋକ କୁମାର ନିଜେ ଦାତିଙ୍କୁ ପଚରାଉଚରା କଲେ। ସକାଳ 10ଟାରୁ ରାତି 9ଟା ଯାଏଁ ଚାଲିଲା ପଚରାଉଚରା। ଏ ସମୟରେ 250ଟି ପ୍ରଶ୍ନର ସାମ୍ନା କଲେ ଦାତି। ଏଥିମଧ୍ୟରୁ 20ଟି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। କୋଟି କୋଟି ଟଙ୍କା ଚାନ୍ଦା ବାବଦରେ ବି ଦାତିଙ୍କୁ ପୋଲିସ ପଚାରିଲା ପ୍ରଶ୍ନ। ଦାତିଙ୍କୁ ପଚରାଉଚରାର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ ବି କରିଛି ପୋଲିସ। ଦିଲ୍ଲୀରେ ଶନିଧାମ ମାଧ୍ୟମରେ ମହିମା ମଣ୍ଡନ କରି ମହାରାଜ ହୋଇଥିବା ଦାତି ପୋଲିସ ପଚରାଉଚରାରେ ଭାଙ୍ଗି ପଡ଼ିଲେ। ତଥାପି ଅନେକ ଥର ପୋଲିସକୁ ବି ଭୁଆଁ ବୁଲାଇବାକୁ ଚେଷ୍ଟା କଲେ। ପଚରାଉଚରା ସମୟରେ ଅନେକ ଥର କାନ୍ଦିଲେ ଦାତି। ଅନେକ ପ୍ରଶ୍ନର ଉତ୍ତର ହସରେ ଉଡ଼ାଇଦେଲେ। ସାରା ଦିନ ଭୋକରେ ରହିଲେ, କେବଳ ସାଙ୍ଗରେ ଆଣିଥିବା ପାଣି ପିଇଲେ। ପୀଡ଼ିତାଙ୍କୁ ଝିଅ ସମାନ ଓ ନିଜକୁ ନାଗା ସନ୍ଥ ବୋଲି କହିଲେ। ଦୁଷ୍କର୍ମ ଦିନ ଛତରପୁର ଆଶ୍ରମରେ ନଥିବାର ପ୍ରମାଣ ଦେଲେ। ପୀଡ଼ିତା ଅନ୍ୟ କଥାରେ ପଡ଼ି ଅଭିଯୋଗ କରୁଥିବା ଦାତି ଅଭିଯୋଗ ଆଣିଲେ। ଯୋଗ ମାଧ୍ୟମରେ ଯୌନ ଚେତନା ଶେଷ କରିବାକୁ ସେ ଦାବି କଲେ। ଯଦିଓ ନ୍ୟୁଜ୍ 18 ନେଟୱାର୍କ ସହ କଥାବାର୍ତ୍ତା ସମୟରେ ଦୁଷ୍କର୍ମ ପୀଡ଼ିତା ଦାତିଙ୍କର ଏ କଥାଗୁଡ଼ିକର ଅସଲ ଗୁମର ଖୋଲି ଦେଇଛନ୍ତି। ଏଥିସହ ଦାତିଙ୍କର ମେଡିକାଲ ଟେଷ୍ଟ କରିବାକୁ ବି ଦାବି କରିଛନ୍ତି ପୀଡ଼ିତା।
खुद व्यापार भी करते होंगे तब वो सामने आया है, रेप करते हैं तो वो तो सामने आया ही है, और ये जल्द ही जल्द ये साबित हो भी जाएगा, मुझे पता है, मैं अच्छे से जानती हूँ।
क्या चाहती हैं आप दाती महाराज के लिए?
मेडिकल टेस्ट किया जाए इनका।
ଖବର ଅନୁସାରେ ପୋଲିସ ଏବେ ଦାତିଙ୍କ ପୁରୁଷତ୍ୱ ପରୀକ୍ଷା କରାଇପାରେ। ଏଥିସହ ଦାତିଙ୍କୁ ପଚରାଉଚରା ପାଇଁ ମଙ୍ଗଳବାର ପୁଣି ଥରେ ଡକାଯାଇଛି। କିନ୍ତୁ ଏହା ପୂର୍ବରୁ ପୋଲିସକୁ ଦିଲ୍ଲୀର ସାକେତ କୋର୍ଟରେ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ହେବ। ଏମିତି ସ୍ଥିତିରେ ମଙ୍ଗଳବାର ଦାତିଙ୍କ ଅମଙ୍ଗଳ ହେବା ନିଶ୍ଚିତ। Bureau report, news 18 Odia.
ତେବେ ଦାତିଙ୍କ ଶୁକ୍ର ଉପରେ ଶନି ସିନା ଭାରି ପଡ଼ିଛନ୍ତି, କିନ୍ତୁ କଂଗ୍ରେସ କାହା ଉପରେ ଭାରି ପଡ଼ିବ? ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ ରାଜ୍ୟ କଂଗ୍ରେସ ଏବଂ ନୂଆ ମୁହଁକୁ ମିଳିବ ଟିକେଟ, ଯୁବବର୍ଗଙ୍କୁ ମିଳିବ ଗୁରୁତ୍ୱ। ଅଗଷ୍ଟ ଶେଷ ସୁଦ୍ଧା ଅଧା ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତୃଣମୂଳ ସହିତ ଜଡ଼ିତ ନେତା କର୍ମୀଙ୍କର ମତ ଏବଂ ଲୋକଙ୍କର ଥିବା ମତକୁ ନେଇ ନେତାଙ୍କ ନାମ ଏବଂ ପ୍ରାର୍ଥୀଙ୍କ ତାଲିକାରେ ଯୋଡ଼ାଯିବ। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ସ୍ୱତନ୍ତ୍ର ସାକ୍ଷାତକାର ନେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ। ଶୁଣନ୍ତୁ କଣ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ।
ଅଗଷ୍ଟ ସୁଦ୍ଧା ଅଧା ପ୍ରାର୍ଥୀ ତାଲିକା ଘୋଷଣା କରିବ ରାଜ୍ୟ କଂଗ୍ରେସ। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା? ଯେହେତୁ ଗୋଟେ ଅଗଷ୍ଟ ସୁଦ୍ଧା ଆପଣ ଗୋଟେ ଅଧା ତାଲିକା ଘୋଷଣା କରିବେ, କେଉଁ ଆଧାରରେ ବର୍ତ୍ତମାନ ତାଲିକା ଚୟନ କରାଯିବ?
ଅଧା ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍କୁ ଆମେ ଅଗଷ୍ଟ ଶେଷ ସୁଦ୍ଧା ଡିକ୍ଲେୟାର କରିବୁ ବୋଲି ମନସ୍ଥ କରିଛୁ। ସେଇ ହିସାବରେ ଆମର କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ କରାଯାଇଛି। AICC ତରଫରୁ ମଧ୍ୟ ଯେଉଁ ଆମର ଗୋଟିଏ ସ୍କ୍ରିନିଂ କମିଟି ରାଜ୍ୟରୁ ଗଲା ପରେ ଯେଉଁମାନେ ତାକୁ ତନଖନ୍ତି, ତାହା ମଧ୍ୟ ଗତକାଲି ହେଇଯାଇଛି। ତେଣୁ ଆମେ ଅଗଷ୍ଟ ମାସରେ ରାଜ୍ୟର ମତାମତ ସହ ସ୍କ୍ରିନିଂ କମିଟିକି ପଠେଇବୁ ଏବଂ ସ୍କ୍ରିନିଂ କମିଟି ତାକୁ କ୍ଲିୟର କଲା ପରେ ତାକୁ ପବ୍ଲିସାଇଜ୍ ହେବ।
ଆଚ୍ଛା, କେଉଁ ଆଧାରରେ ଚୟନ କରାଯିବ?
ଏବଂ ଯେଉଁ
କାରଣ ଗୋଟେ ବଡ଼ କଥା ହେଉଛି କି କେଉଁ କେଉଁ ପ୍ରାର୍ଥୀଙ୍କୁ ବେଶୀ ଗୁରୁତ୍ୱ ଦିଆଯିବ ଆଉ କେଉଁ ଆଧାରରେ ଚୟନ କରିବ?
ଆଧାର ହେଲା, ଯାହା ମୂଳ କଥା, ଜିତିବାର ସମ୍ଭାବନା ଯଥେଷ୍ଟ ଥିବ ଏବଂ ଏ ହେଲା ଏକ ନମ୍ବର। ତାପରେ ଆଜ୍ ଫାର୍ ଆଜ୍ ପସିବୁଲ୍ ନୂଆ ମୁହଁ, ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଦେଇ ସେଠି ସ୍ଥାନ ଦେବା ଏବଂ ସେମାନଙ୍କର ଜିତିବାର ସମ୍ଭାବନା ଥିବ, ଏଇଟା ହେଲା ପ୍ରଧାନ କ୍ରାଇଟେରିଆ। ତା ଛଡ଼ା ଅନ୍ୟ କ'ଣ କ୍ରାଇଟେରିଆ ସେଠିକୁ ଧରିକି ନିଷ୍ପତ୍ତି ହେବ, ସେ ପୁଣି ବସିକି ଆମେ ତାକୁ ନିଷ୍ପତ୍ତି କରିବୁ।
ବଡ଼ କଥା ହେଉଛି କି ପ୍ରତିବର୍ଷ ବା ପ୍ରତ୍ୟେକ ନିର୍ବାଚନ ସମୟରେ ମଧ୍ୟ ଘୋଷଣା କରାଯାଉଛି, କଂଗ୍ରେସ ମଧ୍ୟ ଘୋଷଣା କରେ, ରାହୁଲ ଗାନ୍ଧୀ ମଧ୍ୟ ଘୋଷଣା କରନ୍ତି ଯେ ଆମେ ଯୁବକମାନଙ୍କୁ ଯୁବତୀମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯିବ, କିନ୍ତୁ ନିର୍ବାଚନ ବେଳେ ସେଇ ପୁଣି ସେ ପୁରୁଣା ମୁହଁକୁ ଦିଆଯାଏ, ନୂଆ ଲୋକଙ୍କୁ ଦାୟିତ୍ୱ ମିଳେନି ବା ଯେଉଁମାନେ ଯୁବକ ଯୁବତୀଙ୍କୁ ଦାୟିତ୍ୱ ମିଳେନି। ଏଥର ସେଭଳି କିଛି ପରିବର୍ତ୍ତନ କରାଯିବ?
ଇତିହାସ କହି କିଛି ଲାଭ ନାହିଁ, ଭବିଷ୍ୟତରେ କ'ଣ ହେବ ଅପେକ୍ଷା କରିବେ, ଦେଖିବେ।
ରାଜ୍ୟରେ ଶାସକ ବିଜେଡ଼ି ରହିଛି, ତାକୁ ଫାଇଟ୍ କରିବା ପାଇଁ ଯେଉଁ କଂଗ୍ରେସର ଯେଉଁ ନୂଆ ରଣନୀତି ପ୍ରକୃତରେ କ'ଣ ଗୋଟେ ଚ୍ୟାଲେଞ୍ଜ କରିପାରିବ?
ଆମେ ଆମ ରଣନୀତି ନିଷ୍ପତ୍ତି କରିବୁ, ଲଢ଼େଇ କରିବୁ। କରିପାରିବ କି ନାହିଁ, କରିପାରିବ ବୋଲି ତ ଆମେ କରିବୁ, ଆଉ ହେବ କି ନାହିଁ ମୁଁ ତାର କ'ଣ ଜ୍ୟୋତିଷ ହେଇଛି ଆଗରୁ କହିଦେବୁ? ଆମେ ଆମର ଭାବୁଛୁ ଆମ ରଣନୀତି ଏଇଆ ହେବ କି ଆଉ କ'ଣ ରଣନୀତି ସମ୍ପୂର୍ଣ୍ଣ ଭାବରେ ତ ଆମେ ନିଷ୍ପତ୍ତି କରିନାହୁଁ। ଯାହା ବି କରିବୁ ଆମେ ଭାବିଚିନ୍ତି ତ କରିବୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ପିସିସି ସଭାପତିଙ୍କର। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଅଗଷ୍ଟ ଶେଷ ସୁଦ୍ଧା ଯେଉଁମାନଙ୍କର ଯୋଗ୍ୟତା ଅଛି, ଯୁବକ ଯୁବତୀ ଏବଂ ଯେଉଁମାନେ ଜିତିପାରିବେ, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ତାଲିକା ଘୋଷଣା କରିବ ରାଜ୍ୟ କଂଗ୍ରେସ। ତେବେ ଦେଖାଯାଉ କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ କ୍ୟାପ୍ଟେନ୍ ନିରଞ୍ଜନଙ୍କ ରଣନୀତିକୁ ନେଇ ସମସ୍ତଙ୍କ ନଜର ତ କଂଗ୍ରେସ ଉପରେ, କିନ୍ତୁ ଆପଣ ନଜର ପକାନ୍ତୁ ଏହି ଖବର ଉପରେ। ବିଶ୍ୱକପ୍ ଫୁଟବଲକୁ ନେଇ ଏବେ ସାରା ବିଶ୍ୱର ନଜର ରୁଷ ଉପରେ। ସେପଟେ କାଠଯୋଡ଼ି ନଦୀ ପଠାରେ ଚାଲିଛି ଜବରଦସ୍ତ ଫୁଟବଲ ଫିଭର। ସ୍ଥାନୀୟ ବସ୍ତି ଅଞ୍ଚଳର କୁନି କୁନି ପିଲା ଫୁଟବଲ ଖେଳିବାରେ ବ୍ୟସ୍ତ। ସକାଳେ ସନ୍ଧ୍ୟାରେ ବାଲିରେ ଜମୁଛି ଫୁଟବଲର ମଜା। ବିନା ମୂଲ୍ୟରେ ପିଲାଙ୍କୁ କୋଚିଂ ଦେଉଛନ୍ତି କଟକର ଦୁଇ ଜଣ ପୂର୍ବତନ ଫୁଟବଲ ଖେଳାଳି। ବିଶ୍ୱକପ୍ ଚାଲିଥିବାରୁ ପିଲାଙ୍କ ଭିତରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ। ଦେଖିବା ଆମର ବିଶେଷ ରିପୋର୍ଟ।
ପାଦ ଦୌଡ଼ୁଛି କାଠଯୋଡ଼ି ନଦୀ ପଠା ବାଲିରେ, ଧାଉଁଛି ବଲ୍ ପଛେ ପଛେ। ନା ଦେହରେ ଅଛି ଥକାପଣ, ନା ମୁହଁରୁ ଲିଭୁଛି ଉତ୍ସାହ ଭରା ହସ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କାଠଯୋଡ଼ି ନଦୀ କୂଳରେ। ନଦୀ କୂଳିଆ ବସ୍ତି ପିଲାଙ୍କୁ ନେଇ ଚାଲିଛି ଫୁଟବଲ ଖେଳ। ପାଦରେ ନା ଜୋତା ଅଛି ନା ଚପଲ, ଖାଲି ପାଦ। ସକାଳେ ଆଉ ସନ୍ଧ୍ୟାରେ ଏଇ ନଦୀ ପଠା ବାଲିରେ ଜମୁଛି ଫୁଟବଲ ଖେଳ। ଗୋଲ ପୋଷ୍ଟ ଅର୍ଥାତ୍ ପୋତା ହୋଇଛି ଦୁଇ ଖଣ୍ଡ ଲେଖାଏଁ ବାଉଁଶ। ନା ଅଛି ନେଟ୍, ନା ବାଉଣ୍ଡାରୀ ପାଇଁ କିଛି ବ୍ୟବସ୍ଥା। ସିମେଣ୍ଟ ବ୍ୟାଗରେ ବାଲି ଭର୍ତ୍ତି କରି ପିଲାମାନେ ତିଆରି କରିଛନ୍ତି ଖେଳ ପଡ଼ିଆ। ବର୍ଷା ଦିନେ ନଦୀରେ ପାଣି ଭରିଯାଏ, ଫଳରେ ଖେଳ ବନ୍ଦ। ବାକି ସମୟରେ ଏଠି ପିଲାମାନେ ଖେଳନ୍ତି ବିଚ୍ ଫୁଟବଲ। ରୁଷରେ ଫୁଟବଲ ବିଶ୍ୱକପ୍ ଚାଲିଥିବା ବେଳେ ଏହାକୁ ନେଇ ପିଲାଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବ୍ରାଜିଲ ଓ ପର୍ତ୍ତୁଗାଲ ଟିମ୍କୁ ନେଇ ପିଲାଙ୍କ ଭିତରେ ରହିଛି ଅଧିକ କ୍ରେଜ୍।
ଆମର ଯେଉଁ ୱାର୍ଲଡ଼ କପ୍ ଚାଲିଛି, ସେଥିରେ ବ୍ରାଜିଲ, ଆର୍ଜେଣ୍ଟିନା, ପର୍ତ୍ତୁଗାଲ, ରୁଷିଆ ଆଉ ଜର୍ମାନୀ।
ଫୋକସ୍ ପଏଣ୍ଟରେ ଖବର ଏତିକି। ନମସ୍କାର।